ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଠାରେ ଗୋଟିଏ ନୂଆ ବିଷୟ ଆଲୋଚନା କରିବା। ବିଷୟଟିର ନାଁ ହେଉଛି ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା, ଯାହାର ରଚୟିତା ଅଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ତେବେ ଆମେ କବିତାଟିକୁ ଆଲୋଚନା କରିବା ପୂର୍ବରୁ ଗୋପବନ୍ଧୁଙ୍କ ବିଷୟରେ କିଛି ଜାଣିବା। ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିତାଟି କବି ଗୋପବନ୍ଧୁ ଦାସ ତାଙ୍କର କାରା କବିତା ସଂକଳନରୁ ସଂଗୃହୀତ କରିଛନ୍ତି। କବି ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ଯେଉଁ 2 ବର୍ଷ ସଶ୍ରମ କାରାଦଣ୍ଡ ପାଇଥିଲେ, ସେଥିରୁ ପ୍ରଥମ 7 ମାସ ପର୍ଯ୍ୟନ୍ତ ସେ କଟକ ଜେଲରେ, ଅବଶିଷ୍ଟ ପ୍ରାୟ 1 ବର୍ଷ ହଜାରିବାଗ ଜେଲରେ ବନ୍ଦୀ ହୋଇ ଜୀବନ କଟାଇଥିଲେ। ଯେତେବେଳେ ସେ ହଜାରିବାଗ ଜେଲରେ ଥିଲେ, ସେ କେତେକ କ୍ଷୁଦ୍ର କବିତା ରଚନା କରିଥିଲେ, ଯାହା ତାଙ୍କ ଦେହାବସାନ ପରେ କାରା କବିତା ପୁସ୍ତକ ନାମରେ ପ୍ରକାଶିତ ହୋଇଥିଲା। ଆଜି ଆମେ ଯେଉଁ କବିତାଟି ଆଲୋଚନା କରିବା, ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା, ଏହା ମଧ୍ୟ ସେଇ କାରା କବିତା ପୁସ୍ତକ ସଂକଳନରୁ ଆସିଅଛି। ତେବେ ଚାଲନ୍ତୁ ଆମେ ବିଷୟବସ୍ତୁଟି ଆଲୋଚନା କରିବା। ସତ୍ୟ ସ୍ୱାଧୀନତା ଲାଗି ଯାର କାରାବାସ, ତା ଲାଗି ଏ ପୁଣ୍ୟବେଳ କରେ ମୁଁ ବିଶ୍ୱାସ। ପଶ୍ଚିମେ ଭୂଭାଗେ ଆଜି ଯବନ ମହର୍ଷି, ଶାନ୍ତ କାନ୍ତ ମହାଯୋଗୀ ଆଦି ତତ୍ତ୍ୱଦର୍ଶୀ। ଆତ୍ମାର ଅମର ତତ୍ତ୍ୱ ପ୍ରଚାରି ଲୋକରେ, ସତ୍ୟସନ୍ଧ ସକ୍ରେଟିସ ଯେବେ ଅକାତରେ। ପାଷାଣ୍ଡ ଶାସନ ଦଣ୍ଡେ ଦେଖାଇଲେ ଶିର, ମୁଖେ ଯେବେ ବିଷପାତ୍ର ଲଗାଇଲେ ବୀର। ଆଥେନ୍ସ ଆକାଶେ ଏହି ଅସ୍ତମିତ ରବି, ଦେଖାଇଲେ ହାସ୍ୟାଭାସେ ନିରାନନ୍ଦ ଛବି। ବୁଡ଼ି ନାହିଁ ଏବେ ସୂର୍ଯ୍ୟ, ଆସିନାହିଁ କାଳ, ନ ପିଅ ମହର୍ଷି ଆଉ ମୁହୂର୍ତ୍ତେ ସମ୍ଭାଳ। ସବିନୟେ ନିବେଦନ କଲେ ଶିଷ୍ୟଦଳ, ମମତା ଉପେକ୍ଷି ମୁନି ପିଇଲେ ଗରଳ। ଗଲା ସେ ଅମର ଆତ୍ମା ଛାଡ଼ି ମୋର ଛାୟା, ଆଚ୍ଛାଦିଲା ଚଉଦିଗେ ବିଷାଦର ଛାୟା। ଜାଣି ନ ଥିଲା ଯେ ହୃଦ ଭୟ ପଳାୟନ, ମରଣେ ଯେ ଦେଖୁଥିଲା ଅମର ଜୀବନ। ଚାଲିଗଲା ଚାହୁଁ ଚାହୁଁ ତେଜି ମର୍ତ୍ତ୍ୟାବାସେ, ବୀରଗୁଣ ଗାଥା ଏବେ ଗାଏ ଇତିହାସେ। ଦେଖିଛ ତ ସେ ଘଟଣା ବୀର ଦୀନନାଥ, ସତ୍ୟ ସ୍ୱାଧୀନତା ପ୍ରତି ଶାସନ ବିତ୍ପାତ। ଶାନ୍ତି ସୁଶାସନ ନାମେ ପଶୁ ଅତ୍ୟାଚାର, ସତ୍ୟ ସ୍ୱାଧୀନତା ଶିରେ ଉତ୍କଟ ପ୍ରହାର। କେତେ କାରାଗାରେ କେତେ ଘୋର ନିର୍ଯାତନ, କେତେ ସାଧୁ ହତ୍ୟା କେତେ ବୀର ନିଷ୍ପେଷଣ। କ୍ରୂର କଦର୍ଥନେ କେତେ ହୃଦ ଖଣ୍ଡ ଖଣ୍ଡ, କେତେ ଦେବଦୂତେ ବୃଥା ଅମାନୁଷ ଦଣ୍ଡ। ମାନବ ସଭ୍ୟତା ମୁଖେ କଳଙ୍କ କାଳିମା, ଦେଖିଛ ସବିତା ତାର ନାହିଁ ପରିସୀମା। କହ ଦେବ ହେଲା କିବା ପରିଣାମ ତାର, ଜଗତରେ କାହା କାର୍ଯ୍ୟ ଲଭିଲା ପ୍ରସାର। ଉଡ଼ିଅଛି ଅବଶେଷେ ସତ୍ୟର ନିଶାଣ, ବାଜିଅଛି ସ୍ୱାଧୀନତା ବଜୟ ନିଶାଣ। ହୋଇଅଛି ରାଜଶକ୍ତି ଲୀନ କାଳଗ୍ରାସେ, ପାଉଅଛି ଅପଯଶ ଭାବି ଇତିହାସେ। ଏ ସକଳ ଗ୍ରହରାଜ କରିଛ ସାକ୍ଷାତ, ଘେନ ଦେବ ମୋର ସାନ୍ଧ୍ୟ ଭକ୍ତି ପ୍ରଣିପାତ। ବିଜନ ପ୍ରକୋଷ୍ଠେ ଏବେ କୀରବି ଆଶ୍ରୟ, ସ୍ମୃତିରେ ସେବିବି ତହିଁ ବସନ୍ତ ମଳୟ। କବିତାଟିକୁ ତ ଆମେ ପଢ଼ିଲେ, ଏବେ ଆମେ କବିତାର ସାରମର୍ମ ବିଷୟରେ ଟିକେ ଜାଣିବା। ଏଇ ଯେଉଁ କବିତାଟି ଆମେ ପଢ଼ିଲେ, ପୂର୍ବରୁ କହିଛି ମୁଁ ଯେ ଯେତେବେଳେ ଗୋପବନ୍ଧୁ ହଜାରିବାଗ ଜେଲରେ ଥିଲେ, ସେହି ସମୟରେ ସେ ଏହାକୁ ରଚନା କରିଥିଲେ। ବସନ୍ତ ଋତୁର ସନ୍ଧ୍ୟା ସମୟରେ ହଜାରିବାଗ ଜେଲ ପ୍ରକୋଷ୍ଠ ମଧ୍ୟରୁ କିଛି ସମୟ ପାଇଁ ସେ ବାହାରକୁ ଆସିଥିଲେ ଏବଂ ସନ୍ଧ୍ୟା ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରୁଥିଲେ। ସେହି ସମୟରେ ସେ ଏହି କବିତାଟିକୁ ରଚନା କରିଥିଲେ। ସେ ବନ୍ଦୀ ଜୀବନକୁ ଦୁଃଖ ବୋଲି ଚିନ୍ତା କରୁନଥିଲେ। ସେ ଭାବୁଥିଲେ ଯେ ଏହା ହେଉଛି ସତ୍ୟ ଓ ସ୍ୱାଧୀନତାର ଶାନ୍ତି ପ୍ରଚାର କରୁଥିବା ମହାମନୀଷୀମାନଙ୍କ ପାଇଁ ଏକ ପୁଣ୍ୟ ସମୟ, ଯାହାକି ଜେଲ୍ ଦଣ୍ଡ ମାନେ ମାଧ୍ୟମରେ ତାଙ୍କୁ ପୁରସ୍କାର ମିଳୁଛି, ଜେଲ୍ କିମ୍ବା ମୃତ୍ୟୁଦଣ୍ଡରେ। ସେ ଏହି କବିତାରେ ସତ୍ୟର ପୂଜାରୀ ସକ୍ରେଟିସ୍ଙ୍କୁ ମଧ୍ୟ କିଛି କହିଛନ୍ତି। ସକ୍ରେଟିସ୍ ଏଥେନ୍ସଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ନୀତି, ଆଦର୍ଶ, ତ୍ୟାଗ, ସତ୍ୟନିଷ୍ଠାରେ ସମଗ୍ର ଜଗତ ସେତେବେଳେ ଚମତ୍କୃତ ହୋଇଉଠିଥିଲା। ସକ୍ରେଟିସ୍ ଥିଲେ ମଣିଷ ଜୀବନରେ ଜଣେ ସତ୍ୟ ଓ ଆଦର୍ଶର ଶ୍ରେଷ୍ଠ ପ୍ରବକ୍ତା। ସେ ନିଜର ବ୍ୟକ୍ତିତ୍ୱ, ଭାଷଣ, ଶାନ୍ତି ଏବଂ ସତ୍ୟର ବାର୍ତ୍ତାରେ ପୁରା ଏଥେନ୍ସ ନାଗରିକମାନଙ୍କୁ ବେଶ ପ୍ରଭାବିତ କରିପାରିଥିଲେ। ଲୋକମାନଙ୍କୁ ସେ ସତ୍ୟ, ନ୍ୟାୟ ପ୍ରତି ଏକ ଚିରନ୍ତନ ଆସ୍ଥା ପ୍ରକାଶ କରିବା ପାଇଁ ମଧ୍ୟ ବୁଝାଇଥିଲେ। ଯାହାଫଳରେ ସେ ଇଂରେଜମାନଙ୍କ ଚକ୍ଷୁରେ ଶତ୍ରୁ ପାଲଟି ଯାଇଥିଲେ ଏବଂ ସେମାନେ ତାଙ୍କୁ, ମାନେ ସକ୍ରେଟିସ୍କୁ, ବିନା ଦୋଷରେ କାରାରୁଦ୍ଧ କରିଥିଲେ। କିଛି ଦିନ ପରେ ତାଙ୍କୁ ବିଷପାନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଆହୁରି ମଧ୍ୟ ନିର୍ଦ୍ଦେଶ ଥିଲା ଯେ ସେ ସନ୍ଧ୍ୟା ହେବା ପୂର୍ବରୁ ସେ ବିଷପାନ କରି ମୃତ୍ୟୁବରଣ କରିବେ। ହେଲେ ସକ୍ରେଟିସ୍ ଥିଲେ ଜଣେ ସତ୍ୟନିଷ୍ଠବାନ ମଣିଷ, ତେଣୁ ସେ ସେଇ ନିର୍ଦ୍ଧାରିତ ସମୟର ପୂର୍ବରୁ ବିଷପାନ କରି ମୃତ୍ୟୁବରଣ କରିଥିଲେ। ଏହି ସମୟରେ ତାଙ୍କର ବହୁତ ଶିଷ୍ୟ, ଅନୁଚର ବର୍ଗ ତାଙ୍କୁ ଏପରି ନ କରିବାକୁ ମଧ୍ୟ ପ୍ରବର୍ତ୍ତାଇଥିଲେ ଆଉ ଅନୁରୋଧ ବି କରିଥିଲେ, କିନ୍ତୁ ସେ କାହାରି ଅନୁରୋଧ ଶୁଣିନଥିଲେ। ଯେହେତୁ ତାଙ୍କୁ ଇଂରେଜମାନେ କହିଥିଲେ ଯେ ତୁମେ ଏହି ସମୟରେ ବିଷପାନ କରି ମୃତ୍ୟୁବରଣ କରିବ, ତ ସେ ସେଇ କାମଟାକୁ କରିଥିଲେ ଆଉ ବିଷପାନ କରି ମୃତ୍ୟୁବରଣ ମଧ୍ୟ କରିଥିଲେ। ସୂର୍ଯ୍ୟ ଅସ୍ତ ହୋଇନଥିଲା, କିନ୍ତୁ ନିଜର ଅନୁଗାମୀମାନଙ୍କର ସକଳ ଉଦ୍ଦେଶ୍ୟ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିକିନା ସକ୍ରେଟିସ୍ ବିଷପାନ କରି ମୃତ୍ୟୁବରଣ କରିଥିଲେ। ଯାହାକୁ ନେଇକି ଗୋପବନ୍ଧୁ କହିଥିଲେ, ଆମର ଗୋଟେ କବିତାର ଲାଇନ୍ ଥିଲା, ବୁଡ଼ି ନାହିଁ ଏବେ ସୂର୍ଯ୍ୟ, ଆସିନାହିଁ କାଳ, ନ ପିଅ ମହର୍ଷି ଆଉ ମୁହୂର୍ତ୍ତେ ସମ୍ଭାଳ, ସବିନୀୟ ନିବେଦନ କଲେ ଶିଷ୍ୟ ଦଳ, ମମତା ଉପେକ୍ଷୀ ମୁନି ପିଇଲେ ଗରଳ। ଏହି ଯେଉଁ ପଦରେ ସେ କହିଥିଲେ ଯେ ସକ୍ରେଟିସ୍ ଯେଉଁ ବିଷପାନ କରିଥିଲେ, ସେଇ କଥାକୁ ଏଠିରେ ବର୍ଣ୍ଣନା କରାଯାଇଛି। ସକ୍ରେଟିସ୍ ଥିଲେ ଜଣେ ସତ୍ୟର ପୂଜାରୀ। ସେ ଥିଲେ ନିର୍ଭୀକ। ସେ ସମାଜରେ ଶାନ୍ତି ପ୍ରତିଷ୍ଠା ଦିଗରେ ଅହରହ ଚିନ୍ତାମଗ୍ନ ଥିଲେ। ମୃତ୍ୟୁ ପ୍ରତି ତାଙ୍କର ଭୟ ନଥିଲା। ତେଣୁକରି ତ ଯେତେବେଳେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ତୁମେ ସନ୍ଧ୍ୟା ପୂର୍ବରୁ ବିଷପାନ କରିବ, ସେ ସେହି ସମୟକୁ ମଧ୍ୟ ଜଗି ନଥିଲେ। ତା ପୂର୍ବରୁ ହିଁ ସେ ବିଷପାନ କରି ମୃତ୍ୟୁବରଣ କରିଥିଲେ। ସେ ସର୍ବଦା ଗୋଟେ ସମାଜରେ ଶାନ୍ତି ବଜାୟ ରଖିବା ପାଇଁ ଚାହୁଁଥିଲେ। ଆଦର୍ଶକୁ ହତ୍ୟା କରି ସେ ବଞ୍ଚିବାକୁ ଚାହୁଁନଥିଲେ। ତାଙ୍କ ମନରେ ପାଷାଣ୍ଡ ଶାସନ ପ୍ରତି ତିଳେ ମାତ୍ର ଭୟ କିମ୍ବା ମୃତ୍ୟୁ ପାଇଁ ସ୍ଥାନ ନଥିଲା। ତେଣୁ ମରଣ ପରେ ବି ସେ ଅମରତ୍ୱର ସ୍ୱପ୍ନ ଦେଖୁଥିଲେ। ସେ ମୃତ୍ୟୁବରଣ କରିଥିଲେ ସତ୍ୟ, କିନ୍ତୁ ତାଙ୍କ ଆଦର୍ଶ ଏବଂ ନୀତି ନିୟମରୁ ସେ ତିଳେ ମାତ୍ର ବିଚଳିତ ହୋଇନଥିଲେ। ସେଥିପାଇଁ ତ ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ଆଜି ପର୍ଯ୍ୟନ୍ତ ଏହି ବୀର ପୁରୁଷଙ୍କର ଅମରବାଣୀ ଲିଖିତ ହୋଇ ରହିଅଛି। ଗୋପବନ୍ଧୁ ଦାସ ଏଥିରେ ପୁଣି କହିଛନ୍ତି, କାଳଜୟୀ ସତ୍ୟକୁ ନେଇକି ସେ ଉପସ୍ଥାପନା ମଧ୍ୟ କରିଛନ୍ତି ଯେ ସତ୍ୟ କେମିତି ଯୁଗେ ଯୁଗେ ସ୍ୱାଧୀନତାର ପଥରୁଦ୍ଧ କରିଛନ୍ତି ଅତ୍ୟାଚାରୀ ଶାସକ ଗୋଷ୍ଠୀମାନେ। ଶାନ୍ତି ଏବଂ ସୁଶାସନର ଦ୍ୱାହି ଦେଇ ଅତ୍ୟାଚାରୀ ଶାସକମାନେ ଦେଇ ଚାଲିଥାନ୍ତି ଗଭୀର ଯନ୍ତ୍ରଣା। କାହାକୁ? ଯେଉଁମାନେ କି ସତ୍ୟର ପୂଜାରୀ ଥାଆନ୍ତି ସେମାନଙ୍କୁ। ଆଉ ମାନବିକତା ବୋଧ ଏମାନଙ୍କ ନିକଟରେ ବ୍ୟର୍ଥ। ସାଧାରଣ ଲୋକମାନଙ୍କୁ ପଶୁ ପରି ନିର୍ଯାତନା ଦେବା ଥିଲା ସେମାନଙ୍କର କାମ। ସେମାନେ ଏମିତି କାମ କରି ବହୁତ ଖୁସି ମଧ୍ୟ ପାଉଥିଲେ, ଯାହାକୁ କି ଗୋପବନ୍ଧୁ ଦାସ ଏଠିରେ ବର୍ଣ୍ଣନା କରିଛନ୍ତି। ଯେଉଁ ଲାଇନଟା ଅଛି ଆମର, ଦେଖିଛ ତ ସେ ଘଟଣା ବୀର ଦୀନନାଥ, ସତ୍ୟ ସ୍ୱାଧୀନତା ପ୍ରତି ଶାସନ ବିତ୍ପାତ। ଦୀନନାଥ ଏଠି କାହାକୁ କୁହାଯାଇଛି? ଦୀନନାଥ ମାନେ ସୂର୍ଯ୍ୟଙ୍କୁ କୁହାଯାଇଛି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ହିଁ ଜଣେ ମାତ୍ର ଯିଏକି ମୂକ ସାକ୍ଷୀ। ସମସ୍ତ ସତ୍ୟ, ଅସତ୍ୟ, ଅତ୍ୟାଚାର ସବୁ କିଛି କର୍ମର ସେ ହିଁ ଏକମାତ୍ର ମୂକ ସାକ୍ଷୀ। ଏଠିରେ ଗୋପବନ୍ଧୁ ଦାସ ମଧ୍ୟ ତାଙ୍କୁ ସାକ୍ଷୀ ରଖିକି କହିଛନ୍ତି ଯେ ଦେଖିଛ ତ ସେ ଘଟଣା ବୀର ଦୀନନାଥ, ସତ୍ୟ ସ୍ୱାଧୀନତା ପ୍ରତି ଶାସନ ବିତ୍ପାତ ବୋଲିକି ସେ କହିଛନ୍ତି। ଆହୁରି ମଧ୍ୟ ଗୋପବନ୍ଧୁ ଏଠାରେ କହିଛନ୍ତି ଯେ ଯୁଗେ ଯୁଗେ କେମିତି ସତ୍ୟର ଜୟ, ଅସତ୍ୟର ପରାଜୟ ହୋଇ ଚାଲିଛି ଆଉ ଚାଲିଥିବ ମଧ୍ୟ। ଅଧର୍ମର ବିନାଶ, ଧର୍ମର ସଂସ୍ଥାପନା ପାଇଁ ଈଶ୍ୱର ଧରାବତରଣ ହୋଇଛନ୍ତି। ଯେମିତିକି ଆମେ ଦେଖିଛେ କଳିଯୁଗରେ, ଦ୍ୱାପରରେ, ତ୍ରେତୟାରେ, ଏମିତି ସମସ୍ତ ଯୁଗମାନଙ୍କରେ ଭଗବାନଙ୍କର କିଛି ନା କିଛି ରୂପ ସେ ଦେଖାଇଥାନ୍ତି, ଧରା ପୃଷ୍ଠରେ ସେ ଅବତାରଣ କରିଥାନ୍ତି। ଯେମିତିକି କଳିଯୁଗରେ କଳ୍କୀ ଅବତାର ନେଇକି ଅଛନ୍ତି ପ୍ରଭୁ। ଠିକ୍ ସେମିତି ସବୁ ଯୁଗରେ ଭଗବାନଙ୍କର କିଛି ନା କିଛି ରୂପ ଥାଏ। ଯେମିତିକି କଂସକୁ ବଧ କରିବା ପାଇଁ କୃଷ୍ଣ ଅବତାର ନେଇଥିଲେ, ରାବଣକୁ ବଧ କରିବା ପାଇଁ ରାମ ଅବତାର ନେଇଥିଲେ। ଠିକ୍ ସେମିତି ଅସତ୍ୟକୁ ବଧ କରିବା ପାଇଁ ସତ୍ୟର ସବୁବେଳେ ଜୟ ହୋଇ ରହିଥାଏ। ଶେଷରେ କବି ବସନ୍ତ ଋତୁର ସନ୍ଧ୍ୟା ସମୟର ଅସ୍ତଗାମୀ ସୂର୍ଯ୍ୟଙ୍କୁ ପ୍ରଣିପାତ ଜଣାଇଛନ୍ତି ଆଉ ନିଜ ମନ ମଧ୍ୟରେ ଆଶା ଓ ବିଶ୍ୱାସ ରଖିଛନ୍ତି ଦେଶର ସ୍ୱାଧୀନତା ପାଇଁ। ଦେଶର ସ୍ୱାଧୀନତାକୁ କବି ସତ୍ୟ ସ୍ୱାଧୀନତା ବୋଲି ମଧ୍ୟ କହିଛନ୍ତି। ଅର୍ଥାତ୍ ଅସତ୍ୟ ରୂପୀ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ୱାଧୀନତା ହେଉଛି ସତ୍ୟର ବିପ୍ଳବ। ଯୁଗେ ଯୁଗେ ସତ୍ୟର ଜୟ ପରି ସ୍ୱାଧୀନତାର ଜୟ ନିଶ୍ଚିତ ବୋଲି ଗୋପବନ୍ଧୁ ଦାସ ଦୃଢ଼ୋକ୍ତି ଦେଇ କହିଛନ୍ତି ଦେଶବାସୀଙ୍କୁ, ଯେ ଯେଉଁଟାକି ସେ କହିଛନ୍ତି ଆମ କବିତାର ଏଇ ଲାଇନରେ: ଏ ସକଳ ଗ୍ରହରାଜ କରିବ ସାକ୍ଷାତ, ଘେନ ଦେବ ମୋର ସାନ୍ଧ୍ୟ ଭକ୍ତି ପ୍ରଣିପାତ। ଶେଷରେ କବି ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ଯେ ଯୁଗେ ଯୁଗେ ଅସତ୍ୟ ଉପରେ ସତ୍ୟର ଜୟ ନିଶ୍ଚିନ୍ତ। ନିଜ ମନ ମଧ୍ୟରେ ଥିବା ଆଶା ଓ ବିଶ୍ୱାସକୁ କେବେ ମଧ୍ୟ କାହା ଆଗରେ ମୁଣ୍ଡ ନୁଆଁଇବ ନାହିଁ ବୋଲି ମଧ୍ୟ କବି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ତାଙ୍କର ଏହି କବିତା ମାଧ୍ୟମରେ। ତେବେ ଆମେ ଏଠାରେ ଆଜି ଶେଷ କଲେ ଆମର କବିତା ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା। ଆଶା କରୁଛି ପାଠଟି ସମସ୍ତଙ୍କୁ ଭଲ ଲାଗିଥିବ ଆଉ ମନକୁ ମଧ୍ୟ ନିଶ୍ଚୟ ଛୁଇଁଥିବ। ତାହେଲେ ଡେରି ନକରି ଶୀଘ୍ର ଶୀଘ୍ର ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏମିତି ଆହୁରି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ପ୍ରସ୍ତୁତ ଥାଆନ୍ତୁ। ତାହେଲେ ମୁଁ ଏଠିରେ ଆଉ ଗୋଟେ କଥା କହିବି। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଯେଉଁ ବନ୍ଦୀର ଆତ୍ମକଥା ଅଛି, ସେଠିର ଗୋଟିଏ ଲାଇନ୍ ମୋତେ ବହୁତ ଭଲ ଲାଗେ, ସେଇଟାକୁ ମୁଁ ଏଠି ଟିକେ ଆବୃତ୍ତି କରିବି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏହି ଲାଇନ୍ଟି ମୋତେ ବହୁତ ଭଲ ଲାଗେ। ପିଲାବେଳୁ ଆମେ ଏଇଟା ଶୁଣିଛେ। ଏଇ ଯେଉଁ ଆମେ ଶେଷରେ ଯେଉଁ କହିଲି ମୁଁ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼, ଏଇଟା ଆମେ ହୁଏତ ଜାଣିନଥିବେ। ଆମେ ପ୍ରଥମ ଲାଇନ୍ଟା ସମସ୍ତେ ଜାଣିଛୁ ଯେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ ଆଉ ସାହାଯ୍ୟ ମଧ୍ୟ ହୋଇଥିବ। ଠିକ୍ ଅଛି, ତାହେଲେ ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।